ବାଂଲାଦେଶ ଗସ୍ତରେ ଟିମ୍ ଇଣ୍ଡିଆ ଏକ ନିରାଶାଜନକ ଆରମ୍ଭ କରିଛି। ସିରିଜର ପ୍ରଥମ ମ୍ୟାଚରେ ଟିମ୍ ଇଣ୍ଡିଆକୁ ଗୋଟେ ୱିକେଟ୍ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମ୍ୟାଚରେ ଦଳର ବ୍ୟାଟିଂ ମଧ୍ୟ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲା। ଯଦିଓ ଭାରତ ଏହି ମ୍ୟାଚ ଜିତିବାକୁ ନିକଟତର ହୋଇଥିଲା, କିନ୍ତୁ ଭାରତୀୟ ଖେଳାଳିମାନେ ଗୁରୁତ୍ୱପୂର୍ଣ୍ଣ ସମୟରେ ଦୁଇଟି କ୍ୟାଚ୍ ଛାଡ଼ିଥିଲେ, ଯେଉଁଥିପାଇଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଖେଳାଳିଙ୍କ ଫିଲ୍ଡିଂ ଦେଖି ଦୀନେଶ କାର୍ତ୍ତିକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଟିମ୍ ଇଣ୍ଡିଆ 186 ରନ୍ ସଂଗ୍ରହ କରିଥିଲା। କିନ୍ତୁ ବୋଲରମାନେ ବାଂଲାଦେଶର 9 ଜଣ ବ୍ୟାଟିଂ କରି 136 ରନ୍ କରି ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଠାରୁ ଜିତିବା ପାଇଁ ବାଂଲାଦେଶକୁ 51 ରନ୍ ସ୍କୋର କରିବାକୁ ପଡ଼ିଲା। କିନ୍ତୁ ଘଟଣାସ୍ଥଳରେ କେଏଲ୍ ରାହୁଲ ମେହେନ୍ଦି ହାସନ କ୍ୟାଚ୍ ଛାଡ଼ି ତାଙ୍କୁ ଲାଇଫ୍ ଦେଇଥିଲେ ଏବଂ ମେହେନ୍ଦି ହାସନ ଦଳରୁ ବିଜୟ ଛଡ଼ାଇ ନେଇଥିଲେ। କେଏଲ୍ ରାହୁଲଙ୍କ ପରେ ୱାଶିଂଟନ ସୁନ୍ଦର ମଧ୍ୟ କ୍ୟାଚ୍ ଧରିବାକୁ ଚେଷ୍ଟା କରିନଥିଲେ, ଯାହା ଦେଖି କାର୍ତ୍ତିକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏକ କ୍ରୀଡ଼ା ୱେବସାଇଟ୍ ସହ ବାର୍ତ୍ତାଳାପରେ ଦୀନେଶ କାର୍ତ୍ତିକ କହିଛନ୍ତି ଯେ ବୋଧହୁଏ ରାହୁଲ କ୍ୟାଚ୍ ହରାଇଛନ୍ତି ଏବଂ ୱାଶିଂଟନ କ୍ୟାଚ୍ ପାଇଁ ଯାଇନାହାନ୍ତି। ସେ କାହିଁକି ଭିତରକୁ ଆସିନାହାନ୍ତି ମୁଁ ଜାଣେ ନାହିଁ। ଲାଇଟ୍ କିମ୍ବା ଅନ୍ୟ କୌଣସି କାରଣରୁ ଭିତରକୁ ଆସିନାହାନ୍ତି, ଏହା ମୁଁ ଜାଣେ ନାହିଁ। କିନ୍ତୁ ଯଦି ସେ ବଲ୍ ଦେଖିଥାନ୍ତେ, ତେବେ ସେ ଧରିବାକୁ ଯାଇଥାନ୍ତେ।